ଏକ ଦୀର୍ଘ ପ୍ରଶ୍ନୋତ୍ତର ଲେଖିବା ପାଇଁ ହେଲେ ପିଲାମାନେ, ଆମମାନଙ୍କୁ ନିଶ୍ଚିତ ଭାବରେ ଯଥାର୍ଥ ଭାବରେ କବିଙ୍କର ପରିଚୟ ପ୍ରଦାନ କରିବା ଉଚିତ ହେବ ଏବଂ ତାଙ୍କର କୃତିତ୍ୱ ସମ୍ପର୍କରେ ସାମାନ୍ୟ ଝଲକ ମଧ୍ୟ ଦେବାକୁ ପଡ଼ିବ। ତାଙ୍କର ବିଭିନ୍ନ କବିତା ହେଉ, ପ୍ରବନ୍ଧ ହେଉ ଏବଂ ସେଥିମଧ୍ୟରୁ କିଛି କିଛି ଆମକୁ କହିବାକୁ ହେବ। ଆମେ ବିଶେଷତଃ ଆଜିର ଆଲୋଚନା ନେଇଛୁ ସାବରମତୀର ମହାମାନବର ଚରଣ ତଳେ। ଏହା ଏକ କବିତା। ଏ କବିତା ଲେଖିଥିଲେ ଯିଏ, ସେ କୁମାରଙ୍ଗ ଶାସନର ଗୋଦାବରୀଶ ମହାପାତ୍ର। ଆମେ ଯାହାଙ୍କୁ କହୁଛୁ ଉତ୍କଳରେ ନିଆଁଖୁଣ୍ଡ ପ୍ରତିଷ୍ଠା କରି ଯିଏ ଅତ୍ୟନ୍ତ ଯଶସ୍ୱୀ ହେଇଛନ୍ତି, ସେଇ ମହାନ ସାରସ୍ୱତ ସାଧକ, ଯାହାଙ୍କୁ କୁହାଯାଏ ସତ୍ୟବାଦୀ ଛୁରିଅନା ବକୁଳବନର ଶେଷ ରଶ୍ମି, ଶେଷ ଦୀପଶିଖା ଭାବରେ। ତାଙ୍କର ଜନ୍ମ ହୁଏ ବାଣପୁର କୁମାରଙ୍ଗ ଶାସନରେ 1898 ମସିହା ଏବଂ ମହାପ୍ରୟାଣ ହୁଏ 1965 ମସିହାରେ। ଯେହେତୁ ସେ ସତ୍ୟବାଦୀ ବନବିଦ୍ୟାଳୟର ଛାତ୍ର ଥିଲେ, ତାଙ୍କ କବିତାର ପ୍ରତି ଛତ୍ରେ ଛତ୍ରେ ପ୍ରତିଫଳିତ ହୋଇଛି ଦେଶାତ୍ମବୋଧ, ଓଡ଼ିଆ ଅସ୍ମିତା ଏବଂ ଉଡ୍ର ଜାତୀୟତାବାଦର ପ୍ରତୀକ। ଏ ସବୁଗୁଡ଼ିକ ତାଙ୍କ କବିତାରେ ରହିଛି ଏବଂ ମୁଗ୍ଧ ଜାତୀୟ ପ୍ରୀତି ତାଙ୍କ କବିତାର ଅନ୍ତଃସ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ବାଣପୁର କବିତାରେ ସେ ସୁନ୍ଦର ଭାବରେ ନିଜ ଗ୍ରାମ କୁମାରଙ୍ଗ ଶାସନ ସମ୍ପର୍କରେ ଯାହା ଲେଖିଛନ୍ତି, ଦେବଭୂମି ଆହା ମୋର ବାଣପୁର, ଦିଶେ କୁମାରଙ୍ଗ ଶ୍ୟାମ କଳେବର, ଆହା କୁମାରଙ୍ଗ ପ୍ରିୟ ଜନପଦ, ସୁଖେ ଦୁଃଖେ ନୀତି ମୋ ପ୍ରାଣ ସମ୍ପଦ। ଏଇଭଳି ଭାବରେ ତାଙ୍କ ପାଠପଢ଼ା ଜୀବନରେ ସେ ଆରମ୍ଭ କରିଥିଲେ ବାଣପୁର କବିତା। ଏହାପରେ ତାକୁ ଦେଖିବା ତାଙ୍କ ଉଠ କଙ୍କାଳ କବିତା, ଉତ୍କଳୀୟ ଜନମାନସରେ ଚିର ପ୍ରବାହିତ ସ୍ରୋତସ୍ୱିନୀ ଗଙ୍ଗା ପରି ଏହା ଅତ୍ୟନ୍ତ ଜାଜଲ୍ୟମାନ। ସୁପ୍ତ ଓଡ଼ିଆ ଜାତିକୁ ଜାଗ୍ରତ କରିବାର ଯୋଉ ନିଶାଣ ଏହି କବିତାରେ ଭରି ରହିଛି, ତାହା ବେଶ ଆଲୋଚନା ଧର୍ମୀ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସର୍ଦ୍ଦାର ଶିର କର ଉନ୍ନତତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠ ହୃତ ଗୌରବ ମୃତ ଗୌରବ ସୁପ୍ତ ଗୌରବ ରାଜି। ତାଙ୍କର ଆଉ ଏକ ହୃଦୟସ୍ପର୍ଶୀ କବିତା ଫୁଲକୁ ନେଇ, ଯେ ଫୁଲ ଫୁଟିଥିଲା। ଯେ ଫୁଲ ଫୁଟିଥିଲା ଏ ମନ ଉପବନେ, ଜୀବନ ଉଷାଗମେ ସୁରଭି ବିତରଣେ, ଗୋଟାଇ ଗୋଟି ଗୋଟି ସେ ଫୁଲ ପାଖୁଡ଼ାରେ ଆଜି ମୁଁ ଗୁନ୍ଥେ ମାଳା ବସି ବିଜନରେ। ଏ ହେଉଛି ତାଙ୍କର ଏକ କବିତା ଯେ ଫୁଲ ଫୁଟିଥିଲା। ଏବଂ ଏହାପରେ ଆମେ ଦେଖିବା ତାଙ୍କର ବଙ୍କା ଓ ସିଧା ଏକ କବିତା, ଯେଉଁ କବିତାରେ ମାଟି ମଣିଷର କଥା କୁହାଯାଇଛି ଏବଂ ମାଟି ଉପରେ ବଞ୍ଚୁଥିବା ଅସହାୟ ନିଃସହାୟ ମଣିଷର ଯେଉଁ ଆର୍ତ୍ତଚିତ୍କାର, ତାହା କାହାରି କାନରେ ପଡୁନି। ମଣିଷ କାଠ ପୁତୁଳିକା ପାଖରେ ନିଜର ଭକ୍ତି ପ୍ରଣତି ବାଢ଼ି ତାଙ୍କୁ ଫୁଲମାଳ ଦଉଛି। ସେଥିପାଇଁ ତାଙ୍କ ମନରେ ଘୋର ବୈରାଗ ଭାବନା ଜାତ ହେଇଛି ଏବଂ ସେ ମଣିଷକୁ ଦର୍ଶାଇ ଦେଇଛନ୍ତି ଯେ ମଣିଷ ମଣିଷକୁ ହିଁ ପୂଜା କରୁ। ଏଇ କଣ୍ଟା ଫୁଲ ତାର ଯଥାର୍ଥ ନିଦର୍ଶନ। ଦେଖନ୍ତୁ, ଏଇ ଯେ ଫୁଲ ଚନ୍ଦନର ଗନ୍ଧ ପଡ଼େ ଝରି, ଏଇ ମଣିଷ ଡାକଇ ତେଣେ କୁଟୀର ତଳେ ପଡ଼ି। ପୂଜାରୀ ତୁମେ କାହାକୁ ଦିଅ ମନ୍ତ୍ର କରି ପାଠ, ଆତ୍ମା ନାହିଁ ରହିଛି ସେଠି ପାଷାଣ ଅବା କାଠ। ତାଙ୍କ କବିତା ଯଥାର୍ଥରେ ମାଟିର ରୂପକାର, ମଣିଷର କଥା କୁହେ, ଜୀବନର କଥା କୁହେ, ଅସହାୟ ନିରନ୍ନ କଙ୍କାଳର କଥା କୁହେ। ସକାଳର ସଜ ଫୁଲ ପରି ତାଙ୍କ ପ୍ରଭାତ କୁସୁମ କବିତା ସୁନ୍ଦର ମାନବବାଦର ବନ୍ଦନା କରେ। ଆସନ୍ତୁ ଦେଖିବା। ମହତ ମହିମା ବରିବାକୁ ଯୋଗ୍ୟ ମହତ ହୃଦୟାକାଶ, ସିନ୍ଧୁ ବିନା କେବା ସମ୍ଭାଳିବ ତାର ତରଳ ତରଙ୍ଗୋଚ୍ଛ୍ୱାସ। ସଂସାର ଜଞ୍ଜାଳ ପଡ଼ି ମହତର ଗୁଣ ହୁଏ ନାହିଁ ହ୍ରାସ, କଣ୍ଟକ ଅଙ୍ଗିନୀ ହୋଇକି କେତକୀ ନବିତରେ ସୁଧାବାସ। ଚମତ୍କାର ତାଙ୍କର ପ୍ରଭାତ କୁସୁମ କବିତା। ଏହା ଅତ୍ୟନ୍ତ ଶିକ୍ଷାପ୍ରଦ ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଶ୍ଚିତ ଭାବରେ। ଆଉ ଏକ କବିତା, ଯେଉଁ କବିତା ହାଣ୍ଡିଶାଳରେ ବିପ୍ଳବ, ନାରୀ ମନର ନିଜ କଥା। ଏଠି କୁହାଯାଇଛି ନାରୀମାନେ କିଭଳି ଓଢ଼ଣା ଟାଣି ହାଣ୍ଡିଶାଳରେ ବସି ରହି କେବଳ ପୁରୁଷର ଉପଭୋଗର ସାମଗ୍ରୀ ହେବେ ନାହିଁ, ଏଥିପାଇଁ ତାଙ୍କ ମନରେ ଜାଗ୍ରତ ହେଇଛି ଆଉ ଏକ ବିପ୍ଳବ, ଯେଉଁ ବିପ୍ଳବ ହାଣ୍ଡିଶାଳରୁ ଆରମ୍ଭ ହୋଇଛି। ଏକ ସୁନ୍ଦର କବିତା ଏବଂ ଏଥିରେ ହାସ୍ୟର ଛଟା ମଧ୍ୟ ଅନୁରଣିତ ହେଇଛି। ଆସଗୋ ସଙ୍ଗାତ ମୋର ଆସ ବଉଳ, ଗାଁ ଯାକ ବୋହୂ ଆସି ହେଲେଣି ମେଳ। ଶାଶୁ ନଣନ୍ଦକୁ ଯେବେ ଏତିକି ଭୟ, 12ଟାକୁ ଦେଲ କିମ୍ପା ସଭା ସମୟ। ଏଇଭଳି ଭାବରେ ଏହା ଏକ ସୁନ୍ଦର ହାସ୍ୟ ଛଟାର କବିତା। ଏହାପରେ ଆମେ ତାଙ୍କର ଦେଖିବା ତାଙ୍କର ଆଉ ଏକ ସୁନ୍ଦର କବିତା, ଜାତିପ୍ରୀତିର କବିତା, ମମତାବୋଧର କବିତା, ଯାହାକୁ କୁହାଯାଏ ପାହାଚ ତଳର ଘାସ। ଏହି ପାହାଚ ତଳର ଘାସ କବିତାରେ ସେ କିଭଳି ଭାବରେ ଅତୀତ ଉତ୍କଳର ବାରବାଟୀ ଦୁର୍ଗର ସେଇ ବୀରପୁଙ୍ଗବମାନଙ୍କୁ ଆହ୍ୱାନ କରୁଛନ୍ତି ଏବଂ ଅତୀତର ଇତିକଥା, ବାରବାଟୀ ଦୁର୍ଗର ସେ କଥାକୁ ସେ ନିଖାରି ପୁଣି ମଣିଷ ସମାଜରେ ଉପସ୍ଥାପନ କରୁଛନ୍ତି। ଉତ୍କଳ ବୁକେ ପାନିପଥ ମୋର କଥା କହ ବାରେ ବାରବାଟୀ, କଥା କହ ବାରେ ବାରବାଟୀ, ରକ୍ତ ଉଜ୍ଜଳ କୋହିନୂର ହୀରା ଧୂଳି ତୋର ଖାଲି ନୁହେଁ ମାଟି, ଧୂଳି ତୋର ଖାଲି ନୁହେଁ ମାଟି, ଧୂଳି ତୋର ଖାଲି ନୁହେଁ ମାଟି। ଏଇଭଳି ଭାବରେ ଅଜସ୍ର ଜାତୀୟବାଦୀ କବିତା ଲେଖିବାର କବି ଧୁରନ୍ଧର। ତାଙ୍କର ନିଆଁଖୁଣ୍ଟା ଏକ ସମାଲୋଚନା ମୂଳକ ପତ୍ରିକା, ଯାହା ଉତ୍କଳର ଚତୁର୍ଥ ସ୍ତମ୍ଭ ଭାବରେ ତାର ଦାୟିତ୍ୱକୁ ନିର୍ବହନ କରୁଥିଲା ସେହି ସମୟରେ। ତାଙ୍କର ଆଉ ଏକ ଆବେଗଯୁକ୍ତ କବିତା ହେ ମୋର କଲମ। ହେ ମୋର କଲମ ଚିର ବିପ୍ଳବୀ, ହେ ଚିର ମୌନି କହ, ହେ ଚିର ମୌନି କହ, ସାଥୀ ଥିଲ ବା ଜନମେ ଜନମେ ଯୁଗେ ଯୁଗେ ଅହରହ, ଯୁଗେ ଯୁଗେ ଅହରହ। ମୂଲ୍ୟ ତୁମର କେତୋଟି ପଇସା, ତନୁ ତବ ଦୁର୍ବଳ, ଥରାଇଛ କେତେ ହୃଦ ମନ୍ଦିର ବନ୍ଧୁର ଧରାତଳ, ବନ୍ଧୁର ଧରାତଳ। ଏଇଭଳି ଭାବରେ ଅଜସ୍ର ସ୍ରାବୀ ତାଙ୍କର କଲମ ମୁନ। ଯଥାର୍ଥରେ ସେ ମାଟି ଏବଂ ମାର ରୂପକାର ତାଙ୍କ କଲମ ମୁନରେ ଉତ୍କଳର ସାମଗ୍ରିକ ଗାଥା ସେ ଚିତ୍ରିତ କରିଛନ୍ତି ଏବଂ ଯଶସ୍ୱୀ, କାରଣ ସତ୍ୟବାଦୀ ଛୁରିଅନା ବକୁଳବନର ସେ ଥିଲେ ଛାତ୍ର। ତେଣୁ ତାଙ୍କ କବିତାରେ ପରିସ୍ଫୁଟିତ ହେଇଛି ସେଇ କଥା, ଜାତୀୟ ପ୍ରୀତି, ଦେଶାତ୍ମବୋଧକର କଥା, ଉତ୍କଳୀୟମାନଙ୍କର ବୀରଗାଥା, ଏହା ସବୁ ବର୍ଣ୍ଣିତ ହେଇଛି। ଆଜି ଆମେ ଯେଉଁ କବିତା ସମ୍ପର୍କରେ ଆଲୋଚନା କରିବା, ସାବରମତୀର ମହାମାନବର ଚରଣ ତଳେ, ଏହା ତାଙ୍କର ହେ ମୋର କଲମ କବିତାରୁ ସଂଗ୍ରହ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ କବିତାକୁ ଆମେ ଆଲୋଚନା କରିବା।